ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର, ଷ୍ଟୋରି ଇମେଜର ସାହିତ୍ୟ ଫର୍ଦ୍ଦ ରଫ୍ ଖାତାର ସଞ୍ଜ ନଇଲା ପର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସମୟ ସହିତ ତାଳ ଦେଇ ମଣିଷ ଗତି କରେ। କିଏ ବୁଣେ ତା ଛାତି ତଳେ ଭାବ ଆବେଗର ଓ ସ୍ୱପ୍ନର ନଅର, ଲହରୀ ମାରେ ଭାବ ସମୁଦ୍ରରେ ଆବେଗର ଢେଉ। ସେଇ ସବୁ ମଣିଷର କଥା, ମଣିଷର ଭାଷା, ମଣିଷର ଭାବକୁ ନେଇ ଆଜିର ରଫ୍ ଖାତା। ଆଜିର ରଫ୍ ଖାତାର ସଞ୍ଜ ନଇଲା ପର ଫର୍ଦ୍ଦରେ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ, କବୟିତ୍ରୀ ଅନିତା ସାହୁ, କବି ଅଶୋକ ଦାସ, ଡକ୍ଟର କିଶୋର ମହାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାହିତ୍ୟ ଈଶ୍ୱର ଦତ୍ତ ଏକ କଳା। ଏହା ଏକ ପବିତ୍ର ଓଙ୍କାର। ଏହା ମଣିଷର ଅନ୍ତର୍ନିହିତ ଚେତନାର କଥା କହେ। କିନ୍ତୁ ଅନ୍ତର ଯଦି ସଫା ନାହିଁ, ସାହିତ୍ୟ ସଫା ହେବ କେଉଁଠି? ଥରଟିଏ ଅନ୍ତରକୁ ସଫା କରି ତିଆରି କରନ୍ତୁ ସାହିତ୍ୟ। ସେଠି ନଥିବ ପୁରସ୍କାର, ନଥିବ ମାନପତ୍ର, ନଥିବ ସମ୍ବର୍ଦ୍ଧିତ ହେବାର ଲୋଭ ମୋହ। ଆଜି କିନ୍ତୁ ସବୁଠି ସେଇଆ, ସେଇ କଥା। କେବଳ ପୁରସ୍କାର ପାଇଁ ରାତି ଅଧରେ କବି, ଗାଳ୍ପିକ, ପ୍ରାବନ୍ଧିକ ହେଇଯିବାର ପ୍ରୟାସ। ଏହା ଆପଣମାନଙ୍କୁ ରଖିବନି ଚିର ଅମର। ଆବଶ୍ୟକତା ନାହିଁ ମାନପତ୍ର, ପୁରସ୍କାର, ସିଲ୍ କପ୍ର। ସେଦିନ ସାରଳା ଦାସ, ଭୀମ ଭୋଇ ବି ସାହିତ୍ୟ ସୃଷ୍ଟି କରୁଥିଲେ। ନଥିଲା ଲୋଭ, ଥିଲା ଅମର, ଚିରନ୍ତନ ସେ ସାହିତ୍ୟ। ସେଇ ସାହିତ୍ୟର ବାର୍ତ୍ତା ଆଜିର ରଫ୍।
କଳିଯୁଗର ମାଳିକାର ଶେଷ ଅଧ୍ୟାୟ ଆଜି କହିବେ ଡକ୍ଟର ନିରଞ୍ଜନ ସାହୁ। ଦର୍ଶକ ବନ୍ଧୁ, କାଲିଠୁ ଆପଣମାନେ ଶୁଣିବାକୁ ପାଇବେ ଜଗତର ନାଥ ଜଗନ୍ନାଥଙ୍କ ମହିମା, ଯଶ, କୀର୍ତ୍ତି ଓ ମହତ୍ତ୍ୱ। ଏହାକୁ କହିବେ ଡକ୍ଟର ନିରଞ୍ଜନ ସାହୁ। ଆଜି ଶୁଣନ୍ତୁ ଡକ୍ଟର ନିରଞ୍ଜନ ସାହୁଙ୍କ କଳିଯୁଗର ମାଳିକାର ଶେଷ ପର୍ଯ୍ୟାୟ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆମେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଯେଉଁ କଳିଯୁଗ ଗୀତା, କଳିଯୁଗ ସମ୍ପର୍କରେ ରଚିତ କଳିଯୁଗ ଗୀତାର କେତେ ଗୁଡ଼ିଏ ବିଷୟ ଆମେ ଅବତାରଣା କରୁଥିଲେ। ଆମେ ଆମ ଜୀବନ ନିର୍ବାହ କରୁଛ କେଉଁ ଯୁଗରେ? ଆମେ କଳିଯୁଗରେ ଜୀବନ ନିର୍ବାହ କରୁଛେ। ତେଣୁ ଆମର କଳିଯୁଗ ସମ୍ପର୍କରେ ଜାଣିବାର ଅଛି, କାରଣ ଯୁଗ ହେଉଛି ଚାରୋଟି। ଗୋଟିଏ ହେଉଛି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ, ଏ ଚାରୋଟି ଯୁଗ କିଏ ନିର୍ବାଚନ କରିଛନ୍ତି? ଏ ଚକ୍ରକୁ କିଏ ସୃଷ୍ଟି କରିଛନ୍ତି ନା ଭଗବାନ ସୃଷ୍ଟି କରିଛନ୍ତି। ମଣିଷକୁ କିଏ ସୃଷ୍ଟି କରିଛି ନା ଭଗବାନ ସୃଷ୍ଟି କରିଛନ୍ତି। ଯୁଗ ବିଭାଜନ ସେ କରିଛନ୍ତି, ମଣିଷକୁ ସେ ସୃଷ୍ଟି କରିଛନ୍ତି, ଚାରିଖାନି ଜୀବ ସେ ସୃଷ୍ଟି କରିଛନ୍ତି। ଏବଂ ଏ ଜୀବ ଭିତରେ ଯେଉଁ ଅଙ୍ଗୁଷ୍ଠ ମାତ୍ର ହୃଦୟ, ସେ ହୃଦୟରେ ସେ ବିରାଜମାନ କରିଛନ୍ତି। ଏବଂ ମଣିଷର ଯେଉଁଠି ଦୁକୁଦୁକି, କପାଳର ଉପର ଭାଗ ମଝି ଅଂଶ, ଏଇ ଦୁକୁଦୁକିରେ ସହସ୍ର ଦଳ ପଦ୍ମ ଉପରେ ସେ ବିରାଜମାନ କରିଛନ୍ତି। ଆମେ ଧ୍ୟାନ କଲେ ଆମ ତ୍ରିକୁଟରେ ଧ୍ୟାନ କରୁ ଏବଂ ଧ୍ୟାନ ଯାଇ ଆମର ସହସ୍ରାରେ ତାଙ୍କୁ ଦର୍ଶନ କରୁ। ସେଥିପାଇଁ କୁହାଯାଏ ଜ୍ୟୋତି ଦର୍ଶନ। ଆମେ କଳିଯୁଗ ଗୀତାର ଆମେ ଶେଷ ଅଂଶରେ ପହଞ୍ଚିଛେ। ଜ୍ୟୋତି ଦର୍ଶନେ ଦୂରିତ ନାଶ। ମହାପୁରୁଷଙ୍କର ଗୋଟେ ବାକ୍ୟ ହେଉଛି, ମହାବାକ୍ୟ ଆଜ୍ଞା, ଜ୍ୟୋତି ଦର୍ଶନେ ଦୂରିତ ନାଶ। ଦୂରିତ କହିଲେ ଆଜ୍ଞା ପାପ, ପାପ ବିନାଶନ ଘଟେ ଜ୍ୟୋତି ଦର୍ଶନ ହେଲେ। ତାଙ୍କୁ ତ ଦର୍ଶନ କରିବା ସହଜ ନୁହେଁ, କାରଣ ବ୍ରହ୍ମା ଶଙ୍କର ଯୁଗ ଯୁଗ ସହସ୍ର ସହସ୍ର ବର୍ଷ ଧରିକିରି, ଯୁଗ ଧରିକିରି ତପସ୍ୟା କରି ମଧ୍ୟ ତାଙ୍କର କଣୟ, ତାଙ୍କର ବୃଦ୍ଧାଙ୍ଗୁଳିର କଣ ନଖ କଣ ପର୍ଯ୍ୟନ୍ତ ବି ସେମାନେ ତାଙ୍କର ଲେଶ, ତାଙ୍କ ସେ ସମ୍ବନ୍ଧରେ ଦର୍ଶନ ପାଇନାହାନ୍ତି। ଆଉ ମଣିଷ ତ ଛାର। କାରଣ କୁହାଯାଇଛି ଯେ ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛାର। ତେଣୁକରି ତାଙ୍କ ମାୟା ତାଙ୍କୁ ମଧ୍ୟ ଅଗୋଚର, ସେ ମହାମାୟାଙ୍କର ଅଧୀନରେ। ତେବେ ଆମେ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗଟି ହେଉଛି ଯେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି ଯେତେ ଗୁଡ଼ିଏ କଥା। ସେ କହିଛନ୍ତି ଯେ ହଂସ ରୂପକୁ ବହନ କରିବାକୁ ହୁଏ। ଆତ୍ମା ହେଉଛି ହଂସ ଏବଂ ସେ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମହଂସ। ହଂସ ଏବଂ ପରମହଂସ ଆମ ହୃଦୟ ଭିତରେ ଲୀଳା କରୁଛନ୍ତି, ଏ ହେଉଛି ସ୍ପଷ୍ଟ କଥା। ଏବଂ ଜ୍ୟୋତି ଦର୍ଶନ ହେବା ଦରକାର ଏବଂ ତାଙ୍କର ନାମ କୀର୍ତ୍ତନ ହେବା ଦରକାର। ଦୁଇଟି କଥା, ନାମ ଏବଂ ଜ୍ୟୋତି ଦର୍ଶନ। ଏ ସମ୍ପର୍କରେ କୁହାଯାଇଛି ଯେ କି ମନ୍ତ୍ର ନା ଏକାକ୍ଷର ମନ୍ତ୍ର ବୋଲି ଉଲ୍ଲେଖ କରାଯାଇଛି। ଏକାକ୍ଷର ମନ୍ତ୍ର ଜପ କଲେ କଳିଯୁଗରେ ପରାହତ ଜୀବ ତ୍ରାଣ ପାଇବ। ଆପଣମାନେ ମନରେ ଆସିପାରେ କେତେ ଗୁଡ଼ିଏ ମୂଢ଼ ପ୍ରଶ୍ନ ଆମମାନଙ୍କ ମନ ଭିତରେ ଆସେ ଯେ ମୁଁ ନାମ କରିବି, ଜ୍ୟୋତି ଦର୍ଶନ କରିବି, ଇଏ କ'ଣ ପ୍ରୟୋଜନ ଅଛି? ମୋତେ ଯଦି ରୋଜଗାର ଠିକ୍ରେ ଅଛି ତାହେଲେ ମୋର ଶେଷ, ମୋର ଠିକ୍ ହେଲା, କର୍ମ ହିଁ ମୋର ଭଗବାନ ଆମେ କହିଦେଉ। କିନ୍ତୁ ସେ କର୍ମଟି ଆଜ୍ଞା ମିଳୁଛି କେଉଁଠୁ? ସେ କର୍ମଟି ଆଜ୍ଞା ଦେଇଛି କିଏ? ସେ କର୍ମଟି ଆଜ୍ଞା କାହାର, କାହା ଉଦ୍ଦେଶ୍ୟରେ ହେଉଛି? ଯଦି ମୌଳିକ ପ୍ରଶ୍ନ ଗୁଡ଼ିଏ ମନରେ ଉଠେ, ଆମେ ପୁଣି ଯାଇ ପହଞ୍ଚିବା ଶ୍ରୀ ଜଗନ୍ନାଥଙ୍କ ପାଖରେ। ଇଏ ଏଭଳି ଏକ ବୃତ୍ତଚିତ୍ର, ଇଏ ଏଭଳି ଏକ ଚକ୍ର, ଇଏ ଚକ୍ରରେ ଯେଉଁଠି ପ୍ରଶ୍ନ କରିବେ ପୁଣି ସେଇ ପାଖରେ ଯାଇକି ପହଞ୍ଚିବେ। ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ବିଷ୍ଣୁ ମାୟା ଶୁଣ। ବିଷ୍ଣୁ ମାୟା ସମ୍ପର୍କରେ କହିଛନ୍ତି। ବିଷ୍ଣୁ ମାୟାରେ ସବୁକିଛି ଅଛି, ଉଦୟ ଅସ୍ତ ସ୍ଥିତି ସବୁ କିଛି ରହିଛି। ସେ ହେଉଛନ୍ତି ଅବିଦ୍ୟା ମନ୍ଦିର। ଆମେ କହୁଛେ ପାଠ ପଢ଼ିଲେ ସ୍କୁଲ କଲେଜ ତାକୁ ବିଦ୍ୟା ବୋଲି କହୁଛେ, ଏବଂ ଭଗବାନଙ୍କ ସମ୍ପର୍କରେ ଯେଉଁ ପାଠ ତାକୁ ଅବିଦ୍ୟା ବୋଲି କୁହାଯାଏ। ଆମେ ତାକୁ ଅବିଦ୍ୟା ବୋଲି କାହିଁକି କହୁ? ଆମେ ଯେମିତି କହୁ ନାମ ଆଉ ଅନାମ, ଆମେ ଯେମିତି କହୁ ଆମ ସଂସାର ସଗୁଣ ଆଉ ନିର୍ଗୁଣ, ଅର୍ଥାତ୍ ନିର୍ଗୁଣ ସତ୍ତାରେ ଯେତେବେଳେ ବିଚାର ଆସେ ସେତେବେଳେ ଅବିଦ୍ୟା କଥାଟି ଆସେ। ଅବିଦ୍ୟା କହିଲେ ବିଦ୍ୟା ନୁହେଁ, ତା ବିପରୀତ ନୁହେଁ।
ଅର୍ଥାତ୍ ନଷ୍ଟ ନୁହେଁ। ଯେମିତି ଭଲର ମନ୍ଦ, ମନ୍ଦ ଅର୍ଥରେ ନୁହେଁ ଆଜ୍ଞା। ଅବିଦ୍ୟା କହିଲେ ପରାବିଦ୍ୟା, ଅବିଦ୍ୟା କହିଲେ ଭଗବତ ବିଦ୍ୟା, ଏହାକୁ ଅବିଦ୍ୟା ବୋଲି କୁହାଯାଇଛି। ତେଣୁକରି ଅବିଦ୍ୟା ମନ୍ଦିରରେ ପ୍ରବେଶ କରିବାକୁ ହେବ ଆଉ ଦିବ୍ୟ ଚକ୍ଷୁରେ ଚାହିଁଲେ ତାଙ୍କର ରୂପ ଯେମିତି ଦେଖାଯିବ। ସେଇଥିପାଇଁ ବଳରାମ ଦାସ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଜ୍ୟୋତି ସମ୍ପର୍କରେ, ଜୟ ଜୟ ଜ୍ୟୋତି ପରେ ଯାର ସ୍ଥିତି, ତହିଁକି ଶରଣ ମୋର, ଅତି ଆରତରେ ଆହେ ମହାପ୍ରଭୁ, ଘେନିବ ସେବା ମୋହର କି ଗୋବିନ୍ଦରେ। ବଳରାମ ଦାସ କେବଳ ଗୋଟିଏ କଥା କହିଛନ୍ତି, ଜଗନ୍ନାଥଙ୍କ ପାଖରେ ଅଛନ୍ତି, ସେବା କରୁଛନ୍ତି, ସେବକ ହେଇକିରି ଅଛନ୍ତି, କିନ୍ତୁ ତାଙ୍କର ଜ୍ୟୋତି ଦର୍ଶନକୁ ପ୍ରତୀକ୍ଷା କରିଛନ୍ତି। କାରଣ ଜ୍ୟୋତି ଦର୍ଶନ ହେଲେ ଦୁରିତ ନାଶ ହୁଏ, କଳିଯୁଗର କଳମସ ଅତିକ୍ରମ କରି ହୁଏ, ପାପକୁ ବିଧୌତ କରି ହୁଏ ବୋଲି ମହାପୁରୁଷ କଲମ କରୁଛନ୍ତି କଳିଯୁଗ ଗୀତାରେ। ସେ କହୁଛନ୍ତି, ଗୋଟେ ଭଜନ ଗାଇବା ପାଇଁ କହୁଛନ୍ତି। ଭଜନ କହିଲେ ଆପଣ ଜାଣନ୍ତି ଜଗନ୍ନାଥଙ୍କ ଭଜନ, ଆପଣମାନେ ଜାଣିଛନ୍ତି। ଭଜନ କହିଲେ ବିବିଧ ଭଜନ ଗାନ କରାଯାଉଛି, ସରସ୍ୱତୀଙ୍କ ଭଜନ, ଗଣେଶଙ୍କ ଭଜନ, ରାମଙ୍କ ଭଜନ, କୃଷ୍ଣଙ୍କ ଭଜନ, ମୀରାବାଈଙ୍କର ଭଜନ, କେତେ ପ୍ରକାରର ଭଜନ ଅଛି। କିନ୍ତୁ ଇଏ ଭଜନ ସେ ଭଜନ ନୁହେଁ। କେତେ ସୁନ୍ଦର ଭାବରେ ସେ କହିଛନ୍ତି, କହିଲେ ଏହି ଭଜନକୁ ଭଜିବୁ ଯେବେ। ସେ ଗୋଟେ କିଛି ଗୋଟେ ସ୍ପେଶାଲ ଭଜନ, ସ୍ୱତନ୍ତ୍ର ଭଜନର କଥା କହୁଛନ୍ତି। କହିଛନ୍ତି କଳିଯୁଗ ଗୀତାରେ, ଏହି ଭଜନକୁ ଭଜିବୁ ଯେବେ ରେ, ଭଜିବୁ ଯେବେ, ଅଜ୍ରାମର ପଦ ଲଭିବୁ ତେବେ। ଅଫୁଟା ପଦ୍ମ ଭ୍ରମର ଆଦରି, ଭ୍ରମର ଆଦରି, ଧ୍ୱନି କରଇ ସେ କଳିଆ ବୋରି। ଫୁଟିଲେ ପୁଷ୍ପ ବସେ ତୁନି ହୋଇ, ବସେ ତୁନି ହୋଇ, ପାଖୁଡ଼ା ଡାକନ୍ତେ ରହେ ସମ୍ଭାଇ। ସର୍ବଜାଣି ଶୁଣି ନିଆସେ ରହି, ସେ ନିଆସେ ରହି, ଭ୍ରମର ଗୁମ୍ଫାଟି ଏହାକୁ କହି ସହିରେ, ଏ ଭଜନ ସମୀକ୍ଷା ସହିରେ। ଭଜନ କ'ଣ? ଭଜନ ତତ୍ତ୍ୱ ଭଜନ। କ'ଣ ତତ୍ତ୍ୱ ଭଜନ? ମହାପୁରୁଷ ଗୋଟେ ସୁନ୍ଦର ବାକ୍ୟ କହିଛନ୍ତି, ଶିଶୁ ଅନନ୍ତଙ୍କର ମଧ୍ୟ ଏଇ ବାକ୍ୟ ଅଛି ଯେ ଦାନ୍ତ ନ ହଲିବ, ଜିହ୍ବା ନ ହଲିବ, ନ ହଲିବ ତହିଁ ଘଣ୍ଟିକା, ଏମନ୍ତ ଭଜନ ଶୁଣି ଯମରାଜ ହୋଇଯିବ ଭାଇ ତାଟକା। ମଣିଷ ଯଦି ଏଇ ଭଜନ କରିବ, ଅର୍ଥାତ୍ ସ୍ୱରଶାସ୍ତ୍ରର ଭଜନ, କାରଣ ଆତ୍ମା ଜୀବ ହେଉଛି ହଂସ, ହଂସ ସ୍ୱରଶାସ୍ତ୍ରରେ ଭଜନ କରିବ। ଭଜନ କହିଲେ ଆମେ ଯେଉଁ ଭଜନ ଗୀତ ବୋଲୁଛୁ, ବାଜା ବଜାଉଛୁ, ସେ ଭଜନ ନୁହେଁ ଆଜ୍ଞା। ସେ ହେଉଛି ଭକ୍ତିର ଭଜନ, ସେ ହେଉଛି ତତ୍ତ୍ୱର ଭଜନ, ସେ ହେଉଛି ଜୀବନର ସୁଖ ଦୁଃଖର ଭଜନ। ଭଜୁଛେ ଜଗନ୍ନାଥଙ୍କୁ, ଆମେ ଭଜୁଛେ ଜଗନ୍ନାଥଙ୍କୁ, ଆମେ ତାଙ୍କର ଗୁଣକୀର୍ତ୍ତନ କରୁଛେ, କିନ୍ତୁ ସେ ଭଜନ ଇଏ ଭଜନ ନୁହଁ। ଇଏ ହେଉଛି ଆତ୍ମାର ଭଜନ, ହଂସ ଭଜନ। କ'ଣ କାହାକୁ ଭଜୁଛି ନା ପରମହଂସକୁ ଭଜୁଛି। କିପରି ଆମେ ଯେମିତି କହୁ, ଆଉ ଟିକିଏ କଥା କହିବି, ବାକ୍ୟଟି ଶେଷ ହେବ। କଥାଟି ହେଉଛି ଯେମିତି କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ। କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ। ହରିନାମ ଯଦି ଅଇଁଠା ହୋଇଲା, ନି ଅଇଁଠା କୋଉ ପଦ? ଏଭଳି ଗୋଟିଏ ବାକ୍ୟ ମହାପୁରୁଷଙ୍କର ଅଛି। କ୍ଷୀର ତ ଅଇଁଠା, କ୍ଷୀରକୁ ପିଉଛେ, ସେ ଅଇଁଠା। ନୀର ତ ଅଇଁଠା, ନୀରକୁ ପିଉଛେ, ଅର୍ଥାତ୍ ପାଣିକି ପିଉଛେ, ସେ ବି ଅଇଁଠା। ଆବର ଅଇଁଠା ବେଦ, ବେଦ ଅଧ୍ୟୟନ କରୁଛେ, ସେ ବି ଅଇଁଠା। ହରିନାମ ଜପ କରୁଛେ, ହରିରାମ କରୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜପ କରୁଛେ, ସେ ବି ଅଇଁଠା। ହରିନାମ ଯଦି ଅଇଁଠା ହୋଇଲା, ନି ଅଇଁଠା କୋଉ ପଦ? ଏମିତିଆ ପଦ ଅଛି ଯେ ନି ଅଇଁଠା। ଏ ନି ଅଇଁଠା ପଦ ହେଉଛି ଭଜନ, ଏ ହେଉଛି ତତ୍ତ୍ୱ ଭଜନ। ମହାପୁରୁଷ କହୁଛନ୍ତି, ସେହି ଭଜନ ଜପି ପାରିଲେ, ଭଜି ପାରିଲେ ଦୁରିତ ନାଶ ହେବ, କଳିଯୁଗରୁ ପରିତ୍ରାଣ ମିଳିବ। କେଡ଼େ ବଡ଼ କଥା! କ'ଣ ସେ ଭଜନ ନା, ପ୍ରାଣାୟାମ ସୂତ୍ରରେ ମଣିଷ ଗୋଟିଏ ମିନିଟରେ 15 ଥର ନିଶ୍ୱାସ ପ୍ରଶ୍ୱାସ ନିଏ ଏବଂ 24 ଘଣ୍ଟାରେ, ଗୋଟିଏ ଘଣ୍ଟାରେ ଗୁଣନ 60, 24 ଘଣ୍ଟାରେ 15 ଗୁଣନ 24 ଗୁଣନ 60 ସମାନେ 21,600 ଥର ଏ ଜୀବ, ଏ ହଂସ ନିଶ୍ୱାସ ପ୍ରଶ୍ୱାସ ନେଉଛି ଆଉ ଛାଡ଼ୁଛି। ଏ ନିଶ୍ୱାସ ପ୍ରଶ୍ୱାସରେ ଜିଭ ଲାଗୁଛି ଆଜ୍ଞା? ଓଠକୁ ଓଠ ଲାଗୁଛି ଆଜ୍ଞା? ଦାନ୍ତକୁ ଦାନ୍ତ ଲାଗୁଛି ଆଜ୍ଞା? ସ୍ୱର ଅଛି, ତାଳ ଅଛି, ଲୟ ତାକୁ କିଛି ଅଛି? ସେ ତାର ଅହରହ ଜନ୍ମ ସମୟରୁ ଦେଇ ପ୍ରଦତ୍ତ କରିଛି ଏଇ ସ୍ୱର, ଯେଉଁ ସ୍ୱରରେ ଅହରହ ଏ ଯନ୍ତ୍ର ଜପି ଚାଲିଛି। ଭଗବାନ କହୁଛନ୍ତି, ମୁଁ ତୋ ପାଇଁ ଜପୁଛି, ମୁଁ ତୋତେ ତିଆରି କରିଛି, ମୁଁ ତୋ ପାଇଁ ଜପୁଛି। ନିରନ୍ତର ଜପ ଆମ ଭିତରେ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟାକୁ ମନେ ରଖିବା ପାଇଁ ଖାଲି ଗୋଟେ କୁହାହେଇଛି। କହିଲେ ହେତୁରେ ଧର, ହେତୁରେ ଧରିବା ପାଇଁ କେବଳ କୁହାହେଇଛି। ହେତୁରେ ଧର ଯେ ମୁଁ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେତୁରେ ଧରିବା ପାଇଁ କୁହାଯାଇଛି। ଏଥିରେ ହେଲେ ଦୁରିତ ନାଶ ହେବ ଏବଂ ଜ୍ୟୋତି ଦର୍ଶନ ହେବ ବୋଲି ମହାପୁରୁଷ କଲମ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କବିତା କୁନି ଝିଅର ଘୁଙ୍ଗୁରର ଶବ୍ଦ, କବିତା ପବନରେ ସାଉଁଳିଥିବା ଧାନ ବିଲ କ୍ଷେତର ଶବ୍ଦ, କବିତା ନୂଆ ବୋହୂର ନୂପୁରର ନିଗଳ, କବିତା ଗୋଟେ ଚଢ଼େଇର ଗୀତ, କବିତା ଗୋଟେ ମେଘର ଶବ୍ଦ। ସେସବୁ ଶବ୍ଦର ନିନାଦକୁ ନେଇ ଆଜିର କବିତାର ଫର୍ଦ୍ଦରେ ଅଛନ୍ତି କବୟିତ୍ରୀ ଅନିତା ସାହୁ। ଆସନ୍ତୁ ଶୁଣିବା ତାଙ୍କ କବିତା।
ପ୍ରତୀକ୍ଷା। ପ୍ରତୀକ୍ଷା ଥିଲା ରାଧାର, ପ୍ରତୀକ୍ଷା ବି ଥିଲା ମୀରାର, ଆଉ ପ୍ରତୀକ୍ଷା କରିଥିଲା ଶବରୀ, ପ୍ରତୀକ୍ଷା କରିଥିଲା ଅହଲ୍ୟା। ଆଜି ମୁଁ ମଧ୍ୟ ପ୍ରତୀକ୍ଷା କରିଛି, କେବେ ଅନ୍ତ ହେବ ମୁଁ ଜାଣିନାହିଁ। ଆସନ୍ତୁ, ଆଜି ମୋର କବିତାର ଶୀର୍ଷକ ପ୍ରତୀକ୍ଷା। ଭଲ ମଣିଷଙ୍କ ଭିତରେ ମୁଁ କ'ଣ ଏକାକୀ ଖରାପ? ଆଗରୁ ତ ମୁଁ କେବେ ଖରାପ ନଥିଲି, ମୋ ଭାବନା ବି ଖରାପ ନଥିଲା। ସବୁ ମଣିଷଙ୍କ ଭାବନା ଭିତରେ ମୋର ଖରାପ ଛବିଟା ଆଙ୍କି ହୋଇଯାଇଛି। କେବେ ଖରାପ ହୋଇଗଲି ମୁଁ? ଦୂଷିତ ହୋଇଗଲା ମୋର ରକ୍ତ, ଦେହ ସାରା ଚର୍ମ ରୋଗ, ଘାର ଗନ୍ଧରେ ଉଡ଼ି ବୁଲୁଛନ୍ତି ଛି ଛିର ମାଛି, ଉଡ଼ି ବୁଲୁଛନ୍ତି ଛି ଛିର ମାଛି। ପ୍ରଶ୍ନର ସେଇ ବୁଢ଼ିଆଣୀ ଜାଲରେ ଆତ୍ମା ମୋର ଛନ୍ଦି ହୋଇଯାଇଛି। ପ୍ରଶ୍ନର ସେଇ ବୁଢ଼ିଆଣୀ ଜାଲରେ ଆତ୍ମା ମୋର ଛନ୍ଦି ହୋଇପଡ଼ିଛି। ଆଉ ମୁଁ ପ୍ରଶ୍ନର ଉତ୍ତର ପାଇବା ଆଶାରେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରି ମୁଁ ବସିଛି, ଅପେକ୍ଷା କରି ମୁଁ ବସିଛି, ଯେମିତି ଅଗ୍ନାଗ୍ନି ଆଶ୍ରମ ମାଟିରେ ଅପେକ୍ଷା କରି ପଡ଼ିଥିଲା ସେଇ ପଥର, ଯେମିତି ଅଗ୍ନାଗ୍ନି ଆଶ୍ରମ ମାଟିରେ ଅପେକ୍ଷା କରି ପଡ଼ିଥିଲା ସେଇ ପଥର।
ଓ ରାଜନେତାଙ୍କ ଭିତରେ ଆଜିକା ଦିନରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ଯେମିତି ସାଧାରଣ ଲୋକଟିଏ ନେତାଙ୍କ ଠାରୁ କିଛି ଆଶା କରିଥାଏ ଏବଂ ପରେ ନିରାଶ ହୋଇଥାଏ, ସେମିତି ମୌସୁମୀ ଠାରୁ ଆଜିକା ଦିନରେ ଚାଷୀଟିଏ ଅନେକ କିଛି ଆଶା କରିଥାଏ ଏବଂ ପରିଶେଷରେ ନିରାଶ ହେବାକୁ ପଡ଼ିଥାଏ, ଯେମିତି ଆଜିର ଦୃଶ୍ୟ ଦେଖିବାକୁ ମିଳୁଛି ଚାଷ ଜମିରେ। ଏହାକୁ ନେଇକି ଆଜିର କବିତାଟି ହେଉଛି ମୌସୁମୀ, ନେତା ଓ ମୌସୁମୀ। ମୌସୁମୀ ଆସେ ଓଡ଼ିଶା ଭୂଇଁକୁ ସରକାରୀ ଢାଞ୍ଚା ପରି, ମୌସୁମୀ ଆସେ ଓଡ଼ିଶା ଭୂଇଁକୁ ସରକାରୀ ଢାଞ୍ଚା ପରି, ଅଧିକ ଗର୍ଜିବ କମ୍ ବରସିବ ଠିକ୍ ମନ୍ତ୍ରୀ ନେତା ପରି। ମେଘ ବାଦଲକୁ ଧରି ଦଳ ବଳ ସହ ଗସ୍ତ କରୁଥିବ ବଣ ବିଲ ନଈ ବାରି। ନେତାଙ୍କ ଯୋଜନା ଆକାଶ କଇଁଆ ପ୍ରତିଶ୍ରୁତି ପାଣିଗାର, ନେତାଙ୍କ ଯୋଜନା ଆକାଶ କଇଁଆ ପ୍ରତିଶ୍ରୁତି ପାଣିଗାର, ମୌସୁମୀ ମଧ୍ୟ ସେଇ ରାସ୍ତେ ଯାଏ ଦେଇ ଧୋକା ବାରମ୍ବାର। ନାହିଁ ଉପାୟ ତାହାର, ରାଜନେତା ଅବା ମୌସୁମୀ ହେଉ ମଞ୍ଜି ଗୋଟିଏ ଲାଉର।
ଆକାଶେ ବାଦଲ ହୁଳା ହୁଳା ହୁଏ, ବରଷାର ନାହିଁ ଦେଖା। ଆକାଶରେ ବାଦଲ ହୁଳା ହୁଳା ହେଉଛି, ବର୍ଷାର ଦେଖା ନାହିଁ। ଆକାଶେ ବାଦଲ ହୁଳା ହୁଳା ହୁଏ, ବରଷାର ନାହିଁ ଦେଖା। ନଈ ନାଳ ସବୁ ଶୁଖିଲା ପଡ଼ିଛି, ଚାଷ ଜମି ମଧ୍ୟ ଶୁଖା। ସବୁ ଖାଲି ଲୋକ ଦେଖା, ବିଚରା ଜନତା କାହାକୁ କହିବ, ଚାହିଁ ଅଛି ହୋଇ ବୋକା। ଧନ୍ୟବାଦ।
ଆଜ୍ଞା ନମସ୍କାର। ମୁଁ ଡକ୍ଟର କିଶୋର ମହାନ୍ତି। ମୁଁ ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ପ୍ରେମିକା। କବିତାରେ ଶବ୍ଦର ଅନୁପମ ଚିତ୍ରକଳା, କବିତାରେ ଶବ୍ଦର ଅନୁପମ ଚିତ୍ରକଳା ପ୍ରେମିକା। ଅବା ବିନ୍ଧାଣୀ ହାତରେ, ଅବା ବିନ୍ଧାଣୀ ହାତରେ ଗଢ଼ା ପ୍ରସ୍ତର ଦେହରେ ଆମ୍ରପଲ୍ଲୀ ପରି ପାଦରେ ଦୁଇ ହଳ ଘୁଙ୍ଗୁର, ହସ ତାର ବେଶ ଖୋଲା, ବେଶ ଖୋଲା, ମିଶିଛି କି ସତେ 64 ମସଲା, 64 ମସଲା। କେତେବେଳେ ଓଠ ଥର ଥର, କେତେବେଳେ ଓଠ ଥର ଥର ତାର, ଛାତି ଥରେ ଛୁଇଁଦେଲେ ମଳୟ ବା, ଛୁଇଁଦେଲେ ମଳୟ ବା। କେତେବେଳେ ଶରତ ପାଛୁଡ଼ି ଦିଏ ତା ଦେହରେ ଫୁଲର ବାସ୍ନା, କେତେବେଳେ ବେଶ ଚୁପଚାପ, କେତେବେଳେ ଝରଣା ଆନମନା ଭୂଇଁରେ କାଟୁଥାଏ ଗାର, ନ ଦେଇ ଉତ୍ତର, ନ ଦେଇ ଉତ୍ତର। ଚିନିଚମ୍ପା ଆଙ୍ଗୁଳିକୁ ଗୁଡ଼େଇ ପଣତ କାନିରେ, ଚିନିଚମ୍ପା ଆଙ୍ଗୁଳିକୁ ଗୁଡ଼େଇ ପଣତ କାନିରେ ପୁଣି ଫିଟାଉଥାଏ ବାରବାର। ତିଳଚିହ୍ନ ତାର ଲାଲ ଜର ଜର, ତିଳଚିହ୍ନ ତାର ଲାଲ ଜର ଜର, ନିରୀହ ହରିଣୀ ଆଖିରେ, ନିରୀହ ହରିଣୀ ଆଖିରେ ତାର ଖେଳୁଥାଏ ସତେ ଅଶିଣର ମେଘ, ଅଶିଣର ମେଘ। ପ୍ରେମିକା ସେ, ପ୍ରେମିକା ସେ, ସୁଦ ପ୍ରେମିକା। ପ୍ରେମିକା ପଣରେ 100ରୁ 100 ତାର ଗୁଣ। ପ୍ରେମିକତା ଖୋଜୁଥାଏ ରୁଣୁଝୁଣୁ ତା ଆସିବାର ଶବ୍ଦ। ଲାଗିଯାଏ ଦୁଇଟି ଚାଉଳି କବାଟ ପବନ ସାଥେ ଆପେ ଆପେ କିଏ ସେ କରଇ ଅଝଟ ଡାକିଦିଏ ସେଇ ବାଟେ ଭଲ ପାଇବାର ସେଇ ଦ୍ୱାରବନ୍ଧରେ ମୁହଁ ଗଳାଇଥାଏ ଜଳ କବାଟିରେ। ଦେଖିଦିଏ ଯେବେ ସିଏ ଦ୍ୱାରବନ୍ଧରେ ଦିହେଁ ମିଶିଗଲେ ଲାଗେ ସତେ ଖୁବ୍ ଆପଣାର, ଖୁବ୍ ଆପଣାର, ଏକାନ୍ତ ନିଜର। ପ୍ରେମର ଈଶ୍ୱରୀଟିଏ ସେ, ପ୍ରେମର ଈଶ୍ୱରୀଟିଏ ସେ, ରୂପମୟୀ ପ୍ରେମମୟୀ ସେ ପ୍ରେମିକା ମାତର, ସେ ପ୍ରେମିକା ମାତର। ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କଥା କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାଇବେ ଏବଂ ଜମାରୁ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। କାଲି ଯାଏ ରହୁଛି, ବିଦାୟ, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।